ବାଙ୍କିର ବିଭିନ୍ନ ସ୍ଥାନରେ ସହାୟତା ଓ ସଚେତନତାର କାର୍ଯ୍ୟ ଜାରି ରଖିଛି ଲୋକବିକାଶ ଫାଉଣ୍ଡେସନ। ଡମ୍ପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତର ମୁଖ୍ୟ ବଜାରରେ ସାପ୍ତାହିକ ଖବରକାଗଜ ଭୋକିଲା ପେଟ ଓ ଲୋକବିକାଶ ଫାଉଣ୍ଡେସନର ମିଳିତ ଉଦ୍ୟମରେ କରୋନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ରାସ୍ତାରେ ଯାତାୟାତ କରୁଥିବା ସାଧାରଣ ଲୋକ ଓ ବାଟୋଇମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଯିବା ସହ ପ୍ରତିଷେଧକ ମାସ୍କ ପ୍ରଦାନ କରାଯାଇଥିଲା। ଉଭୟ ସଂଗଠନ ତରଫରୁ ବାଙ୍କିର ଅନେକ ପଞ୍ଚାୟତରେ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ ସହ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଗକୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ଏପରି କାର୍ଯ୍ୟକ୍ରମ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ଲୋକବିକାଶ ଫାଉଣ୍ଡେସନର ଅଧ୍ୟକ୍ଷ ସୁଧୀର ଚନ୍ଦ୍ର ନାୟକ।
ଏସବୁ ଯେଉଁ ସଚେତନ କାର୍ଯ୍ୟକ୍ରମ ଚାଲିଛି, ବହୁତ ଭଲ ଚାଲିଛି। ଲୋକମାନଙ୍କ ଯେଉଁ ଭୟ କୋଭିଡ଼ ଉପରେ ବା କରୋନା ଉପରେ ଯେଉଁ ଭୟ ରହିଛି, ସେ ଭୟରୁ ସେମାନଙ୍କୁ କିଭଳି ଭାବେ ସଚେତନ କରାଯାଇପାରିବ, ସେମାନଙ୍କ ମୁଣ୍ଡରେ ଯେଉଁ ଅଛି ଯେ କରୋନା ହେଇଯିବ, କରୋନା ହେଇଗଲେ କାଳେ ଆମକୁ ଅସୁବିଧା କିଛି ହେଇଯିବ, ସେଥିପାଇଁ ସ୍ପେଶାଲ କାର୍ଯ୍ୟକ୍ରମ ଯେଉଁ ନିଆଯାଇଛି ଭୋକିଲା ପେଟ ତରଫରୁ, ମୁଁ ସେଥିପାଇଁ ବହୁତ ଖୁସି ଅଛି। ଏବଂ ଏଇଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରତି ୱାର୍ଡ଼କୁ ଗଲେ ବି ଆହୁରି ଭଲ। ପଞ୍ଚାୟତ ବଜାର ଉପରେ ବା ପଞ୍ଚାୟତ ଉପରେ କରାଯାଇପାରୁଛି, ସେମିତି ୱାର୍ଡ଼କୁ କରିବା ସଚେତନ କରିବା ଦରକାର ବହୁତ। ଏବଂ ଏଥିରେ ସମସ୍ତ ଜନପ୍ରତିନିଧି ହୁଅନ୍ତୁ ବା ସାମାଜିକ କର୍ମୀ ହୁଅନ୍ତୁ, ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚିତ ଏ ରୋଗକୁ ଆମେ ଦୂରେଇ ଦେଇପାରିବା।
ଆଜିର ଏଇଟା ହେଉଛି ଆମର ଲୋକ ବିକାଶ ଫାଉଣ୍ଡେସନ ଏବଂ ଭୋକିଲା ପେଟର ସହଯୋଗରେ ଆମର ଦୀର୍ଘ 2 ମାସ ଧରି ଆମେ ଶୁଖିଲା ଖାଦ୍ୟ ଏବଂ ମାସ୍କ ଇତ୍ୟାଦି ବିଭିନ୍ନ ଗ୍ରାମରେ ବଣ୍ଟନ କରିଥିଲୁ। କିନ୍ତୁ ଆଜି ସ୍ପେଶାଲ ଏକ ବିଶେଷ ରଥଯାତ୍ରା ଉପଲକ୍ଷେ ଆଜି ଏଠାରେ ଯାତାୟାତ କରୁଥିବା ପଥଚାରୀମାନଙ୍କୁ ଆମେ ମାସ୍କ ଏବଂ ସାନିଟାଇଜ ଏବଂ ଲିଫଲେଟ୍, ଯେଉଁଥିରେ କି ସଚେତନତା ବାର୍ତ୍ତା ଲେଖା ହେଇଛି ଓଡ଼ିଆରେ, ତାହା ବାଣ୍ଟୁଛୁ, ଲୋକମାନଙ୍କୁ ସଚେତନ କରାଉଛୁ। ଆଉ ବାଙ୍କି ଅଞ୍ଚଳରେ ଯେହେତୁ କରୋନା ବିଭିନ୍ନ ରୂପରେ ବିଭିନ୍ନ ପ୍ରକାରରେ ବ୍ୟାପି ଚାଲିଛି, ତେଣୁକରି ଏହାକୁ ରୋକିବା ପାଇଁ ଆମେ ସଚେତନତା ଆକାରରେ ଲୋକ ବିକାଶ ଫାଉଣ୍ଡେସନ ଏବଂ ଭୋକିଲା ପେଟର ସହଯୋଗରେ ଏହି କାର୍ଯ୍ୟକ୍ରମଟି ହାତକୁ ନେଇଛୁ। ପ୍ରୋଗ୍ରାମ ଯେତେ ଦିନ ପର୍ଯ୍ୟନ୍ତ ସଚେତନତା ତାହାର ବ୍ୟାପକ ରୂପ ଦେଖାଇ ଚାଲିଥିବ, ଆମେ ତାକୁ ନିଶ୍ଚିତ ପ୍ରୟାସ କରିବୁ। ଏହି ସମାଜସେବୀମାନଙ୍କ ଦ୍ୱାରା ତୁଳସୀପୁର, ଶିମିଳିପୁର, ବାଙ୍କି ଏବଂ ବିଭିନ୍ନ ଗ୍ରାମର ସହଯୋଗୀମାନେ, ସମାଜସେବୀମାନେ ଆମ ସହିତ ଅଛନ୍ତି।
ଆଜି ସଚେତନତା ମେନଲି ଆମର କରୋନା ପାଇଁ ଏବେ ବି ଲୋକଙ୍କ ଭିତରେ ଆୱାରନେସଟା କ୍ରିଏଟ୍ ହେଇନି, କେମିତି ଆମେ ସୋସିଆଲ ଡିଷ୍ଟାନ୍ସିଂ କରିବା, କେମିତି ମାସ୍କ ୟୁଜ୍ କରିବା, ହାତ ସାନିଟାଇଜ୍ କରିବା, ହାତ ଧୋଇବା, ଏସବୁ ପ୍ରାୟ ଲୋକ ଆହୁରି ବି ଜାଣିପାରୁନାହାନ୍ତି। ଯେଉଁଟାକି ସେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଏଇଟା କରାହେଉଛି। ଯେଉଁମାନେ ପଥଚାରୀ ଯାଉଛନ୍ତି ତାଙ୍କୁ ପର୍ଟିକୁଲାର ଦିଆହେଉଛି, ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ତାଙ୍କୁ ମାସ୍କ ଦିଆହେଉଛି, ତାଙ୍କ ହାତ ସାନିଟାଇଜ୍ କରାହେଉଛି। ତାଙ୍କୁ ସଚେତନତା ପାଇଁ ଆମେ ଲିଫଲେଟ୍ ଗୋଟେ ବନେଇଛୁ, ଯେଉଁଥିରେ ଡିଟେଲ୍ ଲେଖା ହେଇଛି କେମିତି ରେଗୁଲାର ଇଣ୍ଟରଭାଲରେ ହାତ ଧୋଇବ, କେମିତି ହାତ ସାନିଟାଇଜ୍ କରିବ, ସେସବୁ ଜିନିଷ ଉପରେ ଆମେ ସଚେତନତା କାର୍ଯ୍ୟକ୍ରମ ଗୋଟେ କରାଯାଉଛି।
ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ତାଙ୍କୁ।
ମାନଙ୍କ ରେସ୍ପନ୍ସ ଆମେ ଯାହା ଦେଖିଛୁ ଏପର୍ଯ୍ୟନ୍ତ ସବୁ ଭଲ ଅଛି। ଆହୁରି ଆମର ତ ଆଗରୁ ବି ଆହୁରି ବହୁତ ସାରା କାର୍ଯ୍ୟକ୍ରମ ଲୋକ ବିକାଶ ଫାଉଣ୍ଡେସନ ତରଫରୁ କରାଯାଇଛି, ବହୁତ ସାରା ଯେଉଁଥିରେ ଆମେ ଆଗରୁ ଶୁଖିଲା ଖାଦ୍ୟ ବି ବଣ୍ଟନ କରୁଥିଲୁ। ଗୋଟେ ଏବେ ସବୁ କେବଳ ସଚେତନତା କରାଯାଉଛି, ଲୋକମାନଙ୍କୁ ମାସ୍କ ବଣ୍ଟାଯାଉଛି।
ଅନୁଷ୍ଠାନର ଏପରି ସଚେତନତା କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛନ୍ତି। ଆୟୋଜିତ ସଚେତନତା ଶିବିରରେ ପ୍ରିଲିନ୍ ୱାର୍ଲଡର ଅଧ୍ୟକ୍ଷ ପ୍ରିୟବ୍ରତ ମହାନ୍ତି, ମନୋଜ କୁମାର ସାହୁ, ଶୁଭେନ୍ଦୁ ମହାପାତ୍ର, ସୁଦର୍ଶନ ସାହୁ, ମୃତ୍ୟୁଞ୍ଜୟ ପ୍ରଧାନ, ସତ୍ୟବ୍ରତ ମହାପାତ୍ର, ଗୌରାଙ୍ଗଚରଣ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଷ୍ଠାନର ସଦସ୍ୟମାନେ ସାଧାରଣ ଲୋକଙ୍କୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁର ବାର୍ତ୍ତା ପ୍ରଦାନ କରିଥିବା ସମୟରେ ଅତି ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ଦେଇଛନ୍ତି ପରାମର୍ଶ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.